ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ବହୁତ ଇନଫର୍ମେଟିଭ୍ ହେବାକୁ ଯାଉଛି, ତାର ସହିତ ବହୁତ ଇମ୍ପୋର୍ଟାଣ୍ଟ ହେବା ଲାଗି ଯାଉଛି। କାହିଁକି ଏ ଭିଡ଼ିଓ ମୁଇଁ ତୁମକୁ ଏମିତି କିଛି ଜିନିଷ ବତାବି ଯେନ୍ଟାକି ତୁମକୁ ବହୁତ ଭଲ ଲାଗ୍ବା ଆର୍ ତୁମମାନଙ୍କୁ ବି ପସନ୍ଦ ଆଇବା। ତ ଚାଲ ଦେଖମା, ଷ୍ଟାର୍ଟ କରିବା ଭିଡ଼ିଓ। ଆମେ ଦେଖିପାରୁଛୁ ମୋର ପଛଆଡ଼େ ଗୋଟେ ସିଗ୍ନାଲ ଲାଗିଛି। ଦେଖ, SH12, ଯେନ୍ଟା ଏଇଟା ସଣ୍ଟ ସିଗ୍ନାଲ 12। ଆମର ଦେଖ 12 ଅଛେ, SH12 shunt signal. ଏ ସିଗ୍ନାଲ ଯେନ୍ ଲାଇଟ୍ ଲାଗିଛେ, ଏଟା କେବେ ତୁମେ ମାନେ ନଟ୍ ବଲ୍ କାଢ଼ିକି ଆମର ଏଇ ସିଗ୍ନାଲକୁ କେବେ ବି ଘରକୁ ନେବା ଲାଗି ଟ୍ରାଏ ନାଇଁ କରବ। ରାତି ହେଉ କି ଦିନ ବେଲା ହଉ, ଯେତେବେଳେ ଧରା ପଡ଼ବ ତ ତୁମମାନଙ୍କୁ 6 ବର୍ଷ ପୁରା ଜେଲରେ ପହଞ୍ଚେଇଦେବା, ନହେଲେ ସାରା ଜୀବନ ଜେଲରେ ଚକି ବସିବ। ତ ଏଟାକୁ ତୁମେ ସାବଧାନୀ ସେ ଦେଖ, ତୁମେ ଯେତେବେଳେ ଆସିବ ତ କେବେ ବି ସେଟା କେବେ ଟଚ୍ ନାଇଁ କରବ। ଯଦି ଟଚ୍ କରବ ଯେ ଆମର ପୋଲିସ ମାନେ ବି ଦେଖୁଥିବେ, ତ ଜାଣିଦେବେ କି କିଛି ନା କିଛି କରୁଛେ, ସେ ଆମର ସିଗ୍ନାଲ ସହିତ ଛେଡ଼ଖାନି କରୁଛେ। ତ ସେଥିଲାଗି ତୁମମାନଙ୍କୁ ସେମାନେ ଦେଖିଲେ ତୁମକୁ 6 ମାସରେ ପୁରା ଜେଲରେ ଭର୍ତ୍ତି ଦେବେ, ତାର ସହିତ ଆମର 50,000 ଜରିମାନା ତୁମକୁ ଲଗେଇଦେବେ। ତାର ସହିତ ଏବେ ଚାଲ ଆହୁରି କିଛି ଦେଖମା ନୂଆ ନେକ୍ସଟ। ଆଉ ଗୋଟେ ଦେଖ, ଏପଟେ ଗୋଟେ ଏଇଟା ଅଛି, ଦେଖ B by B ଲେଖା ହେଇଛି। ଏଇଟା ହେଉଛି ଆମର ବ୍ୟାଟେରୀ ବକ୍ସ, ଯେନ୍ଟା ଆମର ଲାଇନିଂରେ ଆମର ଟ୍ରାକ୍ ଉପରେ ଲାଇଟ୍ ଫାଇଟ୍ ଲାଗିଛି, ତାର କନେକ୍ସନ୍ ହେଇଛି। ତାର ସହିତ ଆମର ଇନର ଆର୍ଥିଂ ବଗେରା ସେଟା ବି କଣ୍ଟ୍ରୋଲ ଅଛେ। ତାର ସେଟା ଲାଗି ଆମର ଇନେ ବି କନେକ୍ସନ୍ ଲାଗିଛେ। ଦେଖ, ଏପଟେ ଦେଖ, ଏତାର ଖୋଲବା ଲାଗି ଦେଖ ଗୋଟେ ଚାବି, କେନ୍ତା ଚାବି ଲାଗିଛି ଦେଖ, ଟ୍ରାଙ୍ଗେଲ ଟାଇପ୍ର ଗୋଟେ ଅଲଗା ସିଷ୍ଟମ୍ର ଏଇଟା ଲାଗିଛି ଚାବି। କିନ୍ତୁ ତମେ ମାନେ କେବେ ଏଇଟାକୁ ଖୋଲବା ଲାଗି ଚେଷ୍ଟା ନାଇଁ କରବ। ଏଇଟା ଯଦି ଖୋଲବା ଲାଗି ଚେଷ୍ଟା କରବ ତ ତମକୁ ଧରା ପଡ଼ିଲେ ତମ ନାମ ହେବ। ଆଉ ଏଇଟାର ଭିତରେ ଏମିତି କିଛି ଖାସ୍ ଜିନିଷ ଅଛେ, ସେ ଜିନିଷ ଯାକ କେବେ ତମେ ଛେଡ଼ଖାନି ବି ନାଇଁ କରବ, କାହିଁକି ଆମର ଲୋକମାନଙ୍କ ଲାଗି ବହୁତ ପ୍ରୋବ୍ଲେମ୍ ହେବା, ଆମର ଯାତ୍ରୀଗଣଙ୍କ ଲାଗି। ଯେତେବେଳେ ଖାସ୍ କରିକି ଆମର ଯେତେବେଳେ ଟ୍ରେନ୍ ଚାଲବା, ତ ସେତେବେଳେ ଆମର ଯେ ଲାଇଟ୍ ଫାଇଟ୍ ଅଛି ସବୁ ସିଗ୍ନାଲର କିଛି ଫ୍ୟୁଜ୍ ବି ଉଡ଼ିଯିବା। ତ ସେଥିଲାଗି ତମେ ଛେଡ଼ଖାନି ନାଇଁ କରବ। ତ ଏପଟେ ଦେଖ, ଆହୁରି ଗୋଟେ ଅଛି, ଏଇଟା ହେଉଛି ବ୍ୟାଟେରୀ ବକ୍ସର କାମ। ସେଇଟା ହେଇଗଲା ବ୍ୟାଟେରୀ ବକ୍ସ। ଏପଟେ ଦେଖ ଲାଇନ୍, ଏପଟେ ଏଲ୍ ଯେନ୍ଟା ଆମର ଲାଇନ୍ର ଏଇଟା ଗୋଟେ। ତ ଏଇଟା ବି ଦେଖ, ଭଲସେ ଦେଖ କେନ୍ତା ହିସାବରେ ତାର ବି ଚାବି ଲାଗିছে। କିନ୍ତୁ ତମେ ବି ତାର ଚାବି ବି ନାଇଁ ପାଅ। ଏଇଟା ଆମର ଷ୍ଟେସନର ଯେନ୍ ଅଛେ ଷ୍ଟେସନ ମାଷ୍ଟର, ତାର ହାତରେ ଅଛି ଚାବି। ତ ଏଇଟା ତମେ କେବେ ଖୋଲବ ବି ନାହିଁ ଗଲତିରେ ବି। ତ ଏଇଟା ଯେତେବେଳେ ଖୋଲବ, ଏଟାରେ ବି ତମେ ବହୁତ ଫାଇନ୍ ଦେବାକୁ ପଡ଼ିବ ଧରା ପଡ଼ିଲେ। ତା ସହିତ ଏଇଟାର ବି ଏଇଟା ଲାଗି ବୋଲିକି ବି ତମେ ଜେଲ୍ ଯିବ, ତମ ଲାଇଫ୍ ପୁରା ସ୍ପଏଲ୍ ହେଇଯିବା। ତ ଏବେ ଯିମା ଆହୁରି ଗୋଟେ କିଛି ନୂଆ ଶିଖ୍ମା। ଏଇଟା ଦେଖ, ଏଇଟା ଗୋଟେ ଯେନ୍ଟାକି ଆମର ଟ୍ରାକ୍ ଚେଞ୍ଜ କରବାର ଗୋଟେ ପଏଣ୍ଟ ଅଛି। ତାର ସେପଟେ ଅଛି ଅରିଜିନାଲଟା, ଯେନ୍ଟା ଏଇଟା ଆମର ଘିଚିକି ରଖବା ଏପଟେ, ସେଟା ବି ଘିଚିକି ରଖବା ଏପଟେ। ତ ସେଥିଲାଗି ଏଇଟା ଅଛି। ଏଇଟା କେବେ ନଟବଲ୍ ଖୋଲିକି ତା ଭିତରେ କେବେ ତମେ ଚେଷ୍ଟା ନାଇଁ କରବା କି ଏଟାକୁ ଖୋଲବା ଲାଗି ବି। ଦେଖିପାରୁଛ ତ, ଧରା ପଡ଼ିଲେ ଭାଇ ବହୁତ ମାଡ଼ ପଡ଼ବା, ତାର ସହିତ ଥାନାକୁ ତ ଯିବ ଯିବ, ତମର 1.5 ଲାଖ 2 ଲାଖ ବି ଜରିମାନା ବହେଇଦେବା। କାହିଁକି ଜାଣିଛ? ଏଇଟା ହେଉଛି ପୁରା ମେନ୍ ଜିନିଷ, ଯେନ୍ଟାକି ଆମର ଲୋକମାନେ ଆସିବେ ଟ୍ରେନ୍ରେ। ତ ଏଇଟା ଦେଖ, ଟ୍ରାକ୍ ଯଦି ଚେଞ୍ଜ କରିବା ପଡ଼ବା ତ ସିଧା ଆମର ମେନ୍ ଲାଇନ୍ରୁ ଲୋ ଲାଇନ୍ ଯିବା, ଯେନ୍ଟା ଆମର ଷ୍ଟେସନ୍ ପ୍ଲାଟଫର୍ମ ରହିବା ଲାଗି। ତ ସେଥିଲାଗି ଇନ ଚେଞ୍ଜ କରାହେଇଛି ସେଟା। ଦେଖ, ବହୁତ ଅଛି କେମିତି ଏଇଟା। ଏଟାର ପୁରା ମେସିନ୍ଟା 10 ଲାଖରୁ ପ୍ଲସ୍ ଅଛେ ମେସିନ୍ଟା ଖାଲି। ତ ଦେଖ, ଏଇଟା ଏପଟେ ଦେଖ, ଏଇଟା ଚେଞ୍ଜ ଏବେ ହେବା। ଯଦି ଏବେ ସିଧା ଆସବା ତ ସିଧା ଆମର ପଳେଇ ଯିବା ଷ୍ଟେସନ୍ ମେନ୍ ଲାଇନ୍ ଉପରକେ। ତ ଏଇଟା ଆମର ଲୋ ଲାଇନ୍ ଯଦି ଚେଞ୍ଜ କରବା ଥିବା, ଆମର ପ୍ଲାଟଫର୍ମକେ ଯିବା। ଇତାର ଜିନିଷଟା ସତ କହୁଛି ଭାଇ, ଇତାର ଜିନିଷ କେବେ ବି ତମେ ଛିଁବାଲି ତ ଗଲତି ହିଁ ନାଇଁ କରବ, ଭାବ ହିଁ ନାଇଁ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ, ଯେନ୍ଟାକି ବହୁତ ଆମର ଲୋକମାନଙ୍କର ସେଫ୍ଟି ଲାଗି ଏଇଟା କରାହେଇଛେ। ଯଦି ଧରା ପଡ଼ବ ବୋଲେ ପୁରା ସାରା ଜୀବନ ଜେଲ୍ ପଲେଇ ଯିବ, ତାର ସହିତ 5-10 ଲାଖ ଜରିମାନା ଦେବ, ଆହୁରି ଜରିମାନା ଦେଇକି ବି ଜେଲ୍ ଯିବ। ତ ଏବେ ଚାଲ ଆହୁରି କିଛି ଦେଖମା ସେପଟେ। ଗୋଟେ ତମେ ଜାଣିଥିବା, ଦେଖ ଲେଖା ହେଇଛି ST office stop, ମାନେ ତା ଷ୍ଟପ୍ କାହିଁକି ଦିଆହେଇସି ତମେ ଜାଣ। ଦେଖ, ଏପଟେ ଟ୍ରେନ୍ ଯିବା ବର୍ତ୍ତମାନ ଆମର ଲୋପ ଲାଇନ୍ରୁ, ଏଇଟା ଅଛି ଲୋପ ଲାଇନ୍ଟା, ଆମର ମେନ୍ ଲାଇନ୍ରୁ ଯେତେବେଳେ ଆଇବା ସିଧା ପ୍ଲାଟଫର୍ମକେ ଆମ ଷ୍ଟେସନ୍ ଇନକେ ଯଦି ରଖବାର ଥିବା, ଯେମିତି ଆମର ଲେଟ୍ରେ ଯଦି ଥିବା, ଦେଖ ମାନେ ଧରିନିଅ ସକାଳୁ ଯଦି 10ଟାରୁ ଆମର ଏଇନା ପହଞ୍ଚିଗଲା ବୌଦ୍ଧ ରେଲୱେ ଷ୍ଟେସନରେ ଗୋଟେ ଟ୍ରେନ୍, ତାକୁ ଯିବାର ଅଛି ରାତି 10ଟାରେ, ତ ସେ ଅଲଗା କେନ୍ସି ଲାଇନ୍ ତ ରହିନା ପରେ। ତ ଏପଟେ ଯେନ୍ ଷ୍ଟପ୍ ଲେଖା ହେଇଛେ, ଆମର ଏ ଷ୍ଟପ୍ରେ ରହିବା। ଆମର ଷ୍ଟପ୍ରେ ରହିଲେ ଆମ ଟ୍ରେନ୍ଟା ତ ତାର୍ ପରେ ଆଗରୁ ଯେନ୍ ଟ୍ରେନ୍ ଥିବା, ତ ନେକ୍ସଟ ଟ୍ରାକ୍ରେ ଯାଇକି ଆମର ସିଧା ଷ୍ଟେସନ୍କୁ ଯିବା। ସେଥିଲାଗି ଗୋଟେ ଷ୍ଟପ୍ କରାହେଇଛି, ଷ୍ଟପେଜ୍, ଯେନ୍ଟା ଆମର ଅଧିକ ଟାଇମ୍ ରହିପାରବା ବୋଲିକି। ତ ଏବେ ଦେଖ, ସେଇଟା ବହୁତ ଲମ୍ବା ଅଛି, ପାଖାପାଖି 100ରୁ 150 ମିଟର ତକ ଅଛି। ଦେଖ, ଆଉ ଗୋଟେ କଥା ଜାଣିଛ ସାଙ୍ଗମାନେ, ମୁଇଁ ଏ ଉପରେ ଏବେ ଚାଲୁଛେ ବର୍ତ୍ତମାନ। ଦେଖ, ମେଟାଲ, ତା ସହିତ ସ୍ଲିପର ବି ପଡ଼ିଛେ। ଇ ମେଟାଲ ଦେଖ, ତମେ କେତେବେଲେ ବି ଗଲତିରେ ବି ଘରକୁ ନେବା ଲାଗି ନାଇଁ ଭାବ ଲୁକି କରି କିଛି ନେଲେ 4-5ଟା କି ଡଲାର 2 ଡଲାର ନେଲେ ମୋର କିଛି କାମରେ ଆସବା ବୋଲିକି ବି କେବେ ଭାବ ନାହିଁ କି ନେବା ଲାଗି। କାହିଁକି ଏଇଟା ଯଦି ଯେତେବେଳେ ନେବ, ଆମ ରେଲୱେ ଷ୍ଟାଫ୍ ଦେଖିଦେବେ ତ ତମର ଘଣ୍ଟି ବଜେଇଦେବେ ସିଧା।
ଜାଣିଛ କି ନି? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ। ତ ତୁମେମାନେ ସତର୍କ ହେଇଯାଅ। ଏଇଟା କେନ୍ ଆମ ରେଲୱେ ଷ୍ଟେସନର କୌଣସି ବି ଜିନିଷକୁ ତୁମେ ହାତ ବି ନାଇଁ ଲଗାଇବ କି ରେଲୱେ ଷ୍ଟେସନର କୌଣସି ଜିନିଷକୁ ଘରକୁ ନେବା ଲାଗି କେବେ ଟ୍ରାଏ ବି ନାଇଁ କରବ। ଭୁଲରେ ବି ଧରା ପଡ଼ିଗଲେ ତୁମର ତ କ୍ୟାରିୟର ତ ବର୍ବାଦ ହେବା, ତାର ସହିତ ଜେଲ୍ ଯିବ ଗଲେ ତ ଅଟୋମେଟିକ୍ ତୁମର କ୍ୟାରିୟର ବର୍ବାଦ ହେବା, ତାର ସହିତ ତୁମେ ଜରିମାନା ବି ଦେବ ବହୁତ ପଇସା, ତାର ସହିତ ତୁମେ ଜରିମାନା ଦେବ ବହୁତ ପଇସା। ଦେଖିପାରୁଛ? ଆର୍ ଲୋକମାନେ ଜାଣିଲେ ତ ତୁମକୁ ହିଂସା କରିବେ ମଝି ରାସ୍ତାରେ, କେନ୍ ନା ପାରବା ଯେ ସବୁ ଚୋରିକି ଆଣୁଛି ବୋଲବେ, ଜାଣିଛ ନା? ତ ସେଥିଲାଗି ଭାଇମାନେ ତୁମର ଭଲ ଲାଗି ଭିଡ଼ିଓ ମୁଇଁ ବନେଇଲି। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବ। ଆମେ ତୁମେମାନେ ଯେତେବେଳେ ବି ରେଲୱେ ଷ୍ଟେସନକୁ ଆସିବ ତ ରେଲୱେ ଷ୍ଟେସନରୁ କେନ୍ସି ଜିନିଷକେ ଛିଇଁବ ନାହିଁ ଆର୍ କେନ୍ସି ଜିନିଷକେ ନେବାର୍ ଲାଗି ବି ନାଇଁ ଭାବ। ତ ଏଇଟା ତୁମର ଭଲ ଲାଗି କହୁଛେ, ଖାଲି ଜାଣିଛ ଯେତେବେଳେ ଧରା ପଡ଼ବ ତ ତୁମକୁ ଜେଲ୍ ଯିବାକୁ ପଡ଼ବା, ତା ସହିତ ଜରିମାନା ଫାଇନ୍ ଦେବାକୁ ପଡ଼ବା ବହୁତ କିଛି ପଇସା। ତ ଯେତେବେଳେ ତୁମେ ଜେଲ୍ ଯିବ ତ ଘର ଲୋକ ବି ବହୁତ ଖରାପ ଲାଗବା ଆର୍ ତୁମର ଲାଇଫ୍ ବି ତା ସହିତ ଲାଇଫ୍ କ୍ୟାରିୟର ସବୁ ବର୍ବାଦ ହେଇଯିବା। I Hope ସାଙ୍ଗମାନେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। କିଛି ଏନ୍ତା ନୂଆ ନୂଆ ଭିଡ଼ିଓ ପାଇଲେ ମୋର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରୁହ, ଆଗକୁ ବି ଏମିତି ନୂଆ ନୂଆ କିଛି ଅପଡ଼େଟ୍ ଦେବି। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବା, କିଛି ଇନଫର୍ମେସନ୍ ପାଇଥିବେ। ଆର୍ ଆମର ରେଲୱେ ଷ୍ଟେସନରୁ କେନ୍ଟା ଜିନିଷ ଆର୍ ଆମର ରେଲୱେ ଷ୍ଟେସନରୁ କେନ୍ ଜିନିଷ ନେଲେ ତୁମମାନଙ୍କୁ ଜରିମାନା ପଡ଼ବା ଆର୍ କେନ୍ ଜିନିଷ ନେଲେ ତୁମକୁ ସଜା ପଡ଼ବା, ଫାଇନ୍ ପଡ଼ବା, ଜେଲ୍ ଯିବ। ତ ଆହୁରି କିଛି ଇମ୍ପୋର୍ଟାଣ୍ଟ ଜିନିଷ ବହୁତ କିଛି ଅଛି, ତ ଯେନ୍ଟା ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାବି। ତ ଏଇ ଭିଡ଼ିଓରେ ଭଲ ଲାଗିଥିବା ଯଦି ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଆଉ ଯଦି ନୂଆ ନୂଆ ଭିଡ଼ିଓ ମୋର ଚ୍ୟାନେଲ୍ ପାଇବା ଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.